ଆଗକୁ 2024ରେ ନିର୍ବାଚନ, ସବୁ ଦଳ ଭୋଟରମାନଙ୍କୁ ମନେଇବା ପାଇଁ ଅଣ୍ଟା ଭିଡ଼ିଲେଣି। ତୁହାକୁ ତୁହା ବୈଠକ ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ କଲୁଙ୍ଗା ଶିଳ୍ପାଞ୍ଚଳରେ ବିଜେପି ତରଫରୁ ଗାଁକୁ ଚାଲ ଅଭିଯାନକୁ ପାଥେୟ କରି ଏକ ବୈଠକ ସଭା ଆୟୋଜନ ହୋଇଯାଇଛି। ଏଥିରେ ଶ୍ରୀ ରମେଶ ମାଝୀ, ଦଳ ଗୋବିନ୍ଦ ଦାସ, ଦିଲ୍ଲୀପ ବଡ଼ାଇକ, ରମନ କୁମାର ଝା, ପଟେଲ ଲାକ୍ରା, ବିନୋଦ କୁମାର ରଣା, ଏମ୍ଡି ଇରଫାନ ଓ ଗାୟତ୍ରୀ ଶର୍ମା ଭଳି ବହୁ ତୁଙ୍ଗ ନେତାମାନେ ଯୋଗ ଦେଇ ଉପସ୍ଥିତ ଜନତାଙ୍କୁ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା ବିଷୟରେ ଆଲୋଚନା କରିବା ସହ ଓଡ଼ିଶାରୁ ବିଜେଡ଼ି ସରକାରଙ୍କୁ ସମୂଳେ ହଟାଇ ଆଗ ନିର୍ବାଚନରେ ଓଡ଼ିଶା ରାଜ୍ୟରେ ବହୁଳ ଭାବରେ ବିଜେପିକୁ ବହୁମତରେ ଜିତାଇ ପାରିଲେ ଓଡ଼ିଶାକୁ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ ମିଳିବା ସହ ସମସ୍ତ ଜନତାଙ୍କ ସ୍ୱପ୍ନ ସାକାର ହୋଇପାରିବ।
ହେଉଛି ସଚିନ କୁମାର ଏକା, ଗର୍ଜନ ସରପଞ୍ଚ ତଥା ଲାଠିକଟା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଆଉ ଆଜି 8-9 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିକି ଅଛି। ଜେନେରାଲ ସେକ୍ରେଟାରୀ ବି ଥିଲି, ବର୍ତ୍ତମାନ ପଞ୍ଚାୟତର ଦାୟିତ୍ୱ ନେଇଛି।
ଭାଇ, ଆପଣଙ୍କୁ ମୁଁ ଗୋଟେ ପଚାରିବି। ଆପଣ ହେଉଛନ୍ତି ସରପଞ୍ଚର ସଭାପତି ବୋଲି କହୁଥିଲେ, ଏରିଆ ସଭାପତି।
ଆଜ୍ଞା।
ଆପଣ ନିଜର କେତେ ମାନେ କର୍ମରେ କେତେ ଆପଣଙ୍କର ଅଛନ୍ତି, ଆପଣ ଜାଣିଛନ୍ତି, ନିଜକୁ ନିଜେ ଚିହ୍ନି ପାରୁନାହାନ୍ତି, ଯାହାଫଳରେ ଯାଇକି ବିଡ଼ିଓକୁ ସେଠି ଆପଣଙ୍କର ସାକ୍ଷାତ କରିକି ତାଙ୍କ ଦୟା ଚାହୁଁଛନ୍ତି। ଆପଣ ଜାଣନ୍ତି, ଗୋଟେ ପଞ୍ଚାୟତର ମାଲିକ ହେଉଛି ସରପଞ୍ଚ। ଆପଣ କେଉଁ ହିସାବରେ ଆପଣ ତାଙ୍କୁ ଯାଇକିରି କରୁଛନ୍ତି? ଆପଣଙ୍କ ଦଳର ଦଳୀୟ ନେତା, ଆପଣ କ'ଣ ପାଇଁ କେନ୍ଦ୍ରର ଇଏକୁ ଏଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି?
ନାଇଁ, ଆମେ କ'ଣ କହିବି ଆଜ୍ଞା, ଦେଖନ୍ତୁ, ଆମେ ଯାଉଛୁ, ଜାଣିଛୁ ବି ସରପଞ୍ଚର ଗୋଟେ ପାୱାର କ'ଣ। ପାୱାର ଥିଲେ ମଧ୍ୟ ଅଫିସର ରାଜ ଯେଉଁ ବ୍ଲକରେ ଚାଲିଛି, ସେଇଥିପାଇଁ ଆମର କିଛି ଜିନିଷଟା ହେଇପାରୁନାହିଁ। ଆଉ ସବୁ ଯେମିତିକି ସରପଞ୍ଚଟା ଗୋଟେ ୟୁନିଟି ଥାଇକି ଯଦି କରିଲେ ସେଗୁଡ଼ା ହୁଅନ୍ତା, କିନ୍ତୁ ସବୁ ଜାଗାରେ ଏଇ ରାଜନୀତି ପାଇଁ ସବୁ ସରପଞ୍ଚ ଗୁଡ଼ା ଭାଗ ଭାଗ, ତେଣୁକରି ଏଇ ପ୍ରୋବ୍ଲେମଟା ହେଉଛି।
ନରସିଂହ ମିଞ୍ଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଗାମୀ ଯୋଜନା ଯେଉଁ ଆସୁଛି, ଇଲେକ୍ସନ୍ ଆସୁଛି, ତା ପାଇଁ ଆପଣ କ'ଣ ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି?
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆମେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଆଜି ପ୍ରସ୍ତୁତ ହୋଇଯାଇଛି। ଆଗାମୀ 9ରୁ 11 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ ଆଜି ଆମର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକର୍ତ୍ତାଙ୍କ ସତ୍ୟାପନ ହେବ। ସେଥିରେ କେମିତି ଆମେ 51%ରୁ ଉର୍ଦ୍ଧ୍ୱ ଭୋଟ ପାଇପାରିବୁ, ସେଥିପାଇଁ ଆଜି କର୍ମଶାଳାରେ ଆମେ ଧାର୍ଯ୍ୟ କରିସାରିଛୁ ସମସ୍ତ ଲାଭ।
ମୋ ନାଁଟା ହେଉଛି ଦାଶରଥୀ କିଷାନ। ମୁଁ କାଲୁଙ୍ଗା ମଣ୍ଡଳର ସଭାପତି ଅଛି। ଆଉ ଆମର ଗାଁକୁ ଚାଲ ଅଭିଯାନ କର୍ମଶାଳା ଯେଉଁ ଆଜି ହେଇଥିଲା, ଏଥିରେ ଆମର 8ଟା ପଞ୍ଚାୟତ ଅଛି। ଏଇ 8ଟା ପଞ୍ଚାୟତର ସମସ୍ତ ମୋର୍ଚ୍ଚା ପ୍ରେସିଡେଣ୍ଟ ଏବଂ ଆମର ଯେଉଁ ଅଫିସ୍ ବିୟରର ଏବଂ ପ୍ରତ୍ୟେକ ବୁଥରୁ ପ୍ରମୁଖ, ସହପ୍ରମୁଖ ଏବଂ ତ୍ରିଦେବ, ଯେଉଁଟାକି ଆମେ ବୁଥରେ ଆମେ ଯେଉଁ ତ୍ରିଦେବ ଗଢ଼ିଛୁ, ସମସ୍ତଙ୍କୁ ଏଇଠି ଆଜି ଡକା ହେଇଥିଲା। ଏବଂ ଏଇ ଗାଁକୁ ଚାଲ ଅଭିଯାନ କର୍ମଶାଳାରେ ଆମେ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଆମେ ଜଣେଇଲୁ ଯେ ପ୍ରତ୍ୟେକ ବୁଥକୁ ଯିବୁ ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଅଛି, ତାକୁ ଆମେ ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଘର ଘରକୁ ଯାଇ ଆମେ ତାଙ୍କୁ ଜଣେ।
ଗୋବିନ୍ଦ ଦାସ, ଏଠିକାର ବିଜେପିର ସବୁଠୁ ପୁରୁଣା କାର୍ଯ୍ୟକର୍ତ୍ତା। ଆଉ ଆଜି ଯେଉଁ କର୍ମଶାଳା, ଗାଁକୁ ଚାଲ ଅଭିଯାନ କର୍ମଶାଳା ହେଲା, ଏଥିରେ ଯେଉଁ ବିଭିନ୍ନ ପଞ୍ଚାୟତର ଆମର ଏଠି ଯେଉଁ ଆସିକି ଇଏ କଲେ, ବିଜେଡ଼ିର କୁଶାସନ, 27 ବର୍ଷର କୁଶାସନର ବିରୋଧରେ ଆଜି ନିର୍ବାଚନର ବିଗୁଲ ବାଜିଛି। ଆଉ ଆମେ ଗାଁକୁ ଚାଲ ଅଭିଯାନ କରୁଛୁ। ଆଉ ଯେଉଁ କରପସନ୍ ଚାଲିଛି ସରକାର ସ୍ତରରେ, ନେତା ସ୍ତରରେ, ତାଙ୍କର ଅମଲାତନ୍ତ୍ର ଯେଉଁ ବିଭିନ୍ନ ଅଫିସରେ ଅଛନ୍ତି, ପବ୍ଲିକ ସେଥିରେ ତ୍ରସ୍ତ ଅଛନ୍ତି, ତାଙ୍କୁ ମୂଳୋତ୍ପାଟନ କରିବା ପାଇଁ ବିଜେପି ସରକାର ଏଠି ସ୍ଥାପନ କରିବା ପାଇଁ ଆମେ ସତତ ପ୍ରୟାସ କରୁଛୁ। ଆଜି ତା ପାଇଁ ଏକ କର୍ମଶାଳା। ଆଉ ଆଗାମୀ ଦିନରେ ଆମେ ଡବଲ ଇଞ୍ଜିନ୍ ସରକାର ଦେଖିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଆମର ବିଜେପି ସରକାର ଦେଖିବା ପାଇଁ ଚାହୁଁଛୁ।
ମୋ ନାଁ ଗାୟତ୍ରୀ ଶର୍ମା ଆଉ ମୁଁ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ। ମୁଁ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ଚାହୁଁଛି।
କି ଆଗାମୀ ଦିନରେ ଆସୁଥିବା ନିର୍ବାଚନ ଉପରେ ଆମେ ଗାଁକୁ ଚାଲ ଅଭିଯାନ ମାଧ୍ୟମରେ ସର୍ବସାଧାରଣଙ୍କ ପାଖକୁ ଯାଇ କେନ୍ଦ୍ର ସରକାର ଦେଉଥିବା ସମସ୍ତ ବିଭିନ୍ନ ପ୍ରକାର ଫେସିଲିଟିଜ୍ ଉପରେ ଆମେ ତାଙ୍କୁ ଜଣେଇବୁ ଏବଂ ନିହାତି ଭାବରେ ଆମେ ଆଗାମୀ ଦିନରେ ଚାହିଁବୁ କି ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ବିଜେପିକୁ ବହୁତ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।